ଅନୁମତି ନଥିବା ଗାଡ଼ିରେ ଇଭିଏମ୍ ନେଇଯିବାର ଘଟଣା ଚିନ୍ତା ପ୍ରକାଶ କରିଛନ୍ତି ନୂଆକରି ବିଜେପିରେ ଯୋଗ ଦେଇଥିବା ଅଭିନେତା ଅନୁଭବ ମହାନ୍ତି। ଏହା ସହିତ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଅନୁଭବ। ତେବେ ବଡ଼ କଥା ହେଉଛି, ଏହି ତ୍ରୁଟିର ଖବର ଯେଉଁଠାରୁ ଆସିଛି ସେଠାକାର ବିଜେଡି ପ୍ରାର୍ଥିନୀ ହେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଏହି ଟ୍ୱିଟ୍ ଦ୍ୱାରା ସେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରିବା ସହ ଏଭଳି ଘଟଣାକୁ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଅନୁଭବ। ବଡ଼ଚଣା ଯେଉଁଠି ବିଜେଡିର ପ୍ରାର୍ଥିନୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେଠାରୁ ଇଭିଏମ୍ ତ୍ରୁଟିର ଖବର ସାମ୍ନାକୁ ଆସିଛି। ଅନୁଭବଙ୍କର ଏହି ଟ୍ୱିଟ୍ ଚର୍ଚ୍ଚାକୁ ଖୋରାକ ଯୋଗାଇବା ସହିତ ଏଭଳି ତ୍ରୁଟି କିଭଳି ହେଉଛି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କଲେକ୍ଟର, ମୁଁ ପ୍ରେସରେ କାଲି ରିଲିଜ କରିବି ସେଟା। କଲେକ୍ଟର ସାହେବ ଏବଂ ଜିଲ୍ଲା ପ୍ରଶାସନ ଜାଣିକରି ଇଏ ଏ କଥାକୁ କରାଯାଇଛି ବୋଲି ମୁଁ କାଲି ପ୍ରେସ୍ କନଫରେନ୍ସ କରିବି।
ଜିଲ୍ଲା ପ୍ରଶାସନକୁ ବାଲିଚନ୍ଦ୍ରପୁର ପୋଲିସ ଆଇସି।
ବାଲିଚନ୍ଦ୍ରପୁର ଆଇଏସିଙ୍କର ସେ ଯୋଉ ଇଏ ବି ଦେବି।
ଅଡ଼ିଓ ଅଛି।
ଅଡ଼ିଓ ବି ଅଛି ଆଉ ଇଏଙ୍କର
ଠିକ ଅଛି, ଆପଣ ଦେଖ, ଦୁଇଟା ଭୁଲ ଗୋଟେ ରାଇଟ୍ ତ ହୁଏ ନା। ଇଏ ଭୁଲ ହେଇଛି, ତାର ମାନେ ଇଏ ନାଇଁ ନା ୟାକୁ ନେଇକି ପୁଣି ଥରେ ଭୁଲ।
ପରେ ଆଉ ଭୁଲ ହବ।
ଇଏ ଭୁଲ ହେଇଛି, ଇଏ ଭୁଲ ହେଇଛି।
ଆହୁରି ଭାଇ ବହୁତ ଭୁଲ ହେଇଥିବ। ଜମା ଭାଇ ଇଏ କରନ୍ତୁନି, ସେ ଛଡ଼ାଛଡ଼ି ନାହିଁ ଭାଇ। ହେଲା କି ଭାଇ, ହେଲା କି? ଆପଣମାନେ ସେତିକି ରେସ୍ପନ୍ସିବଲ ନେଲେନି କାହିଁକି?
ପୋଲିସ ଯିଏ ବସିଥିଲା ସେ ତ ଡ୍ୟୁଟି ନଥିଲା, ସେ କଣ
ହବନି ଭାଇ। ଏଇଟା ସିଓର 100% ଭାଇ ପିଟା ହେଇକି ଆଇଛି, ଖାଲି ଶଙ୍ଖ ଆ ଭିତରେ ଥିବ।
ଶଙ୍ଖରେ ପାଞ୍ଚଟା ପକାଇ ଦେଇଛ, ତମେ କଣ ଜାଣିବ?
ହଁ।
ଇଏ ରହିଗଲେ କଣ ଅସୁବିଧା ହଉଛି?
ପ୍ରୋଟୋକଲ ଭାଙ୍ଗି ପାରିବା ନାହିଁ ନା ଆଜ୍ଞା।
ତ ଏକରେ ଥରେ ଭଙ୍ଗା ହେଇଛି, ସେଇଥିରେ ଚାଲୁନା।
ସେଇଟା ହିଁ ତ କହୁଛି ନା, ଗୋଟେ ଭୁଲକୁ ଠିକ କରିବା ପାଇଁ ଆଉ ଗୋଟେ ଭୁଲ କରିବା ଉଚିତ ଅଛି କି?
ଗାଡି ଛଡା ହବନି। ପିଏମ ଯାହା କହିବେ।
ଆପଣ ଆସନ୍ତୁ, ପ୍ଲିଜ, ପ୍ଲିଜ କମ୍।
ପିଏମ ଙ୍କ ପାଖକୁ ମ୍ୟାଟର।
ଭାଇ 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 ଜମା ଜମା ଭାଇ ଜମା।
ଭୋଟଟା ଜଣଙ୍କର ନୁହେଁ, ଭୋଟଟା ଜଣଙ୍କର ନୁହେଁ, ଭୋଟଟା ସମସ୍ତଙ୍କର।
ଭାଇ, ଆମେ ରାତି ଅଧରେ ମାନେ ଆମର ବୃଥା ହେଇଯିବ, ସ୍ୱପ୍ନ ଗୁଡ଼ା ଆମର ସବୁ ଭାଙ୍ଗିକି ଚୂନା ହେଇଯିବ ଭାଇ। ଆପଣ ଜମା ଶୁଣନ୍ତୁନି କିଛି। ଜମା ଭାଇ ସେ ଭୁଲ କରନ୍ତୁନି। ପୁଣି 5 ବର୍ଷ ଆମ ମା ଭଉଣୀକି ଦେବୁ ହେଲା।
ଜମା ସେ ଭୁଲ କର।
ଭାଇ, ଜମା ସେଗୁଡ଼ା ହବନି ହେଲା।
କଣ ବିଶ୍ୱାସ କାହାକୁ ନାହିଁ?
ସହିତ ଆପଣ ଏଠି
ଆସନ୍ତୁ ମୋ ସାଙ୍ଗରେ।
ହେଲା କି?
ନାଇଁ ଭାଇ, ତମେ ସିଙ୍ଗିଲ ଯାଇପାରିବନି।
ଏଥିରେ ଭୋଟ
ସିଙ୍ଗିଲ କେବେ ଭାଇ ଯିବେନି, ଆମେ ସବୁ ସାଙ୍ଗରେ ଯିବୁ। ଏଇଠି କଥା ହୁଅନ୍ତୁ, ଯାହା ହବ। ଏଇଠି କଥା ହୁଅନ୍ତୁ ଆପଣ।
ଏଇ ଯୋଉ ଇଭିଏମ୍ ଯିବ।
ହେଲା କି?
ଆସନ୍ତୁ।
ନାଇଁ ଆଜ୍ଞା।
ଆସନ୍ତୁ ପ୍ଲିଜ।
ନାଇଁ ସାର୍, ଏଇଟା ପର୍ସନାଲ ମ୍ୟାଟର କିଛି ନୁହଁ, ଏଇଟା ଆମକୁ ନେଇକିନା ସବୁ ହେଇଛି। ଏଇଟା ଆମେ ଯିବୁ, ଆମେ ଭାଇ ଯିବେନି, ଆମେ ଏଇଠି ସାମ୍ନାରେ କଥା ହେବେ, ଯାହା କଥା ହେବେ ଏଇଠି କଥା ହେବେ।
ଆପଣ ଲାଇଭରେ କହିବେ ଆଜ୍ଞା, ମୁଁ ଲାଇଭ୍ କହିବି, ଆପଣ ସେଇ ଲାଇଭ୍ କହିବେ, ତାପରେ ମୁଁ ଏଠୁ ଯିବି, ନହେଲେ ଯିବି ନାହିଁ। ଏଇଆ ଏଇଆ ହେଇଛି, ଏଇଆ ଏଇଆ ହେଇଛି।
ହଁ, ଠିକ ଅଛି।
ମୋର ଭୁଲ ହେଇଛି କହିବା, ମୁଁ ଏଇଆ କହିବି, ସବୁ ତକ କହିବେ, ତାପରେ ଯିବି ଆଜ୍ଞା। ଏବଂ କାଲି ସକାଳେ ହେଲେ ବି ପୁଣି ଲାଇଭ୍ କି ଆସିବି, ପୁଣି ଏ କଥା କରିବି। ହଁ। ନହେଲେ ସେମିତି ଜମା ବି ଇଏ କରିବେ।
କହିବି, ମୁଁ ଲାଇଭ୍ କହିବି।
ହଁ। ଆପଣ ଲାଇଭରେ କହିବେ ଆପଣ।
ମିଡିଆ ପର୍ସନ ଅଛନ୍ତି ନା?
ସମସ୍ତେ ଅଛନ୍ତି। ନାଇଁ, ମୁଁ ଲାଇଭରେ ମୋ ଇଏରେ ମୁଁ
ଆଚ୍ଛା, ହଁ, ଠିକ ଅଛି।
ମୁଁ ଏବେ କହୁଛି, ମୋ ତରଫରୁ କହୁଛି ଆମର। ହଁ, ମୁଁ କହୁଛି, ଆମର ଏଇଟା ସେକ୍ଟର ଅଫିସରର ଯୋଉ କହୁଛି, ମୋ ସେକ୍ଟର ଅଫିସର ମାନଙ୍କୁ ଆମେ ରିଜର୍ଭ ମେସିନ୍ ଦେଇକି ଆମେ ସବୁ ବୁଥ୍ ପାଖରେ ତାଙ୍କର ସେକ୍ଟର ୱାଇଜ୍ ଆମେ ପାଟ୍ରୋଲିଂରେ ରଖନ୍ତି, ସୋ that ଯାହା କୋଉଠି କୋଉଠି ପୋଲିଂ ବୁଥରେ ଯଦି କିଛି ଅସୁବିଧା ହେଲେ ଆମେ ସେଇଟାକୁ ରିପ୍ଲେସ୍ କରିବାକୁ ଗୋଟେ ଆମର ଅପସନ୍ ରହୁଛି। ଯୋଉ ଯୋଉ ଜାଗାରେ ରିପ୍ଲେସ୍ ହେଉନଥିବ, ଯୋଉ ଯୋଉ ଜାଗାରେ ରିପ୍ଲେସ୍ ହେଇଛି ସେଇଟା ପୋଲିଂ ବୁଥରେ ପଳାଇବ। ଯୋଉ ଯୋଉ ରିଜର୍ଭ ମାନେ ଅନୟୁଜ୍ଡ ଯଦି ରିପ୍ଲେସ୍ ହେଉନଥିଲା, ଖାଲି ପଡ଼ିଥିଲା, ପୋଲିଂ ହେଉନଥିବ, ସେଇଟାକୁ ସେକ୍ଟର ଅଫିସର ମାନେ ଆମକୁ ଆଉଥରେ ଆମର ଷ୍ଟ୍ରଙ୍ଗ ରୁମ୍କୁ ଆଣିବାର ଥିଲା। ସେଇ କ୍ଷେତ୍ରରେ ତ୍ରୁଟି ହେଇଛି। ଆମ ସମସ୍ତଙ୍କ ସାମ୍ନାରେ ଯୋଉ ଯୋଉ ଇସ୍ୟୁ ହେଲା, ସେ ଗାଡ଼ି ଏପଟେ ଆସିଲା, ଗାଡ଼ିର ସମସ୍ୟା, ଯୋଉ ନୋ ସେକ୍ଟର ଅଫିସରର ଫଟୋ, ସବୁ ସମସ୍ୟା ହେଇଛି। ସେ ସବୁ ପାଇଁ ମୁଁ ଡାଇରେକ୍ଟ ରେସ୍ପନ୍ସିବିଲିଟି ନେଉଛି। ଆମେ ତାପରେ ଆପଣ ପଚାରିଲା ପରେ ଆମେ ଏଇଟାକୁ ରିଜର୍ଭର ଯେଉଁ ଆମର ଆପଣଙ୍କୁ ଆମର ରାଣ୍ଡମାଇଜେସନ୍ ଦେଲା ପରେ ଯେଉଁ ସାଇନ୍ କରିକି ଦେଇଛୁ, ସେଇଟା ମ୍ୟାଚିଂ ହେଲା। ସୋ ଏଇଟା ରିଜର୍ଭ ଗାଡ଼ି, ସରି, ରିଜର୍ଭ ମେସିନ୍। ତ ଏବେ ମୁଁ କହୁଛି, ସବୁ ଯେତିକି ଏଥରେ ଯଦି ଯାହା ଯାହା ଭୁଲ ହେଲା, ମୁଁ ନିଜ ପର୍ସନାଲ ରେସ୍ପନ୍ସିବିଲିଟି ନେବି। ଆଉ ଯାହା କଥା ମୁଁ ଫୋନ୍ରେ କହୁଛନ୍ତି, ଯଦି ମୋର ଓଡ଼ିଆରେ ଭୁଲ ହେଲା, I am very sorry. ମୁଁ ସେଇଥିପାଇଁ ବି।
ମୋତେ responsibility, I will take responsibility. ମୁଁ ଏତିକି ଚାହୁଁଛି, ଯୋଉ ଭୁଲ ହେଲା ସାର୍ ନେକ୍ସଟକୁ ନା କରିବି।
ନେକ୍ସଟ ଆଜ୍ଞା ପୁଣି 5 ବର୍ଷ। ଟିକେ ଶୁଣନ୍ତୁ, ମୁଁ ଟିକେ ସାର୍ଙ୍କ ସହିତ ଆପଣଙ୍କୁ ଦି ପଦ ଯୋଡ଼େଇ, ମୁଁ କେମିତି ଜାଣିବି ଯେ ଇଏ ଇଭିଏମ୍ରେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଚିହ୍ନକୁ ବାଡ଼େଇ ଦେଇକି ପୁରା ଯାଇନାହିଁ ତ?
ସେଇଟା ଆମେ
ଏବଂ ଆପଣ ଷ୍ଟ୍ରଙ୍ଗ ରୁମ୍ରେ କାଲି ୟାକୁ ରିପ୍ଲେସ୍ କରିକି ତାକୁ ରିପ୍ଲେସ୍ କରିବେ ନାହିଁ ତ?
ହଁ, ନାଇଁ, କରିବେ ନାହିଁ।
ମତେ ତାର ଇଏ ବତାନ୍ତୁ, ଇଏ ଏଥିରେ ସେ ବାଡ଼ା ଯାଇକି ନାହିଁ ବୋଲି ମୁଁ କେମିତି ଜାଣିବି?
ଓକେ, ଏଇଟାର ଏଇଟା
ସେଇଥିଲାଗି କହିଲି ଆପଣ ଏଠି ଆପଣ ନିଜେ ପ୍ରଥମ ଦଫାରେ ଆପଣ ରାଜି ହେଲେ ଏଇଠି ସେଠୁ ଡେମୋ କରିବେ ବୋଲି, କିନ୍ତୁ ଦ୍ୱିତୀୟ ଦଫାରେ ଆପଣ କହିଲେ ନାହିଁ।
ନାଇଁ, ସେଇଟା ମୁଁ ସେଇଟା ବି ମନା, ହଁ କହିଲି, କିନ୍ତୁ that is not protocol. I am sorry. ମୁଁ ସେଇଟା ବି ମନା କରୁଛି, ମୁଁ ଭୁଲ କରିଛି। ଏଇଟା ରିଜର୍ଭ ଇଭିଏମ୍ର ଆପଣଙ୍କର ଯେଉଁ ରାଣ୍ଡମାଇଜେସନ୍ କଲା ପରେ ସେଥିପାଇଁ ସବୁ ପଲିଟିକାଲ କ୍ୟାଣ୍ଡିଡେଟ୍ ପାର୍ଟିମାନଙ୍କୁ ଆମେ ଦିଆଯାଏ କି ସୋ that କାହାର କିଛି ଡାଉଟ୍ ହେଲେ ଏଇଟା କ୍ରସ୍ ଚେକ୍ କରିପାରିବ। ଆପଣଙ୍କର ଗୋଟେ କପି ଅଛି, ମୋ ପାଖରେ ଅଛି, ସମସ୍ତଙ୍କର ସିଗ୍ନେଚର ଥିଲା। ସେଇ କପିରେ ଯେଉଁ ଟାଇମ୍ରେ ଏଇଟା ରିଜର୍ଭ ମ୍ୟାଚ୍ ହେଲା, ମାନେ ଏଇଟା ଆମକୁ ରିଜର୍ଭରେ ଥିଲା, କେଉଁଠି ଆମ ବୁଥ୍ ଆସାଇନ୍ ହେଇନଥିଲା, ଏ ଭିତରେ ପୋଲିଂ ନଥିଲା। ଏବେ ଯେମିତି ଏଇଭଳିଆ ଯେଉଁ ମେସିନ୍ସ ଅଛି, ସେଇଟାକୁ ଆମେ ଷ୍ଟ୍ରଙ୍ଗ ରୁମ୍ରେ ଅଲଗା ରଖି, ପୋଲିଂର ଗୋଟେ ଅଲଗା ରୁମ୍ରେ ରୁହେ, ଅନପୋଲ୍ଡ ରିଜର୍ଭର ସବୁ ଗୋଟେ ଅଲଗା ରୁମ୍ରେ ଡିରେ ପକାନ୍ତି। ଆପଣ ଆମ ସାଙ୍ଗରେ ଆସନ୍ତୁ, ସେ ଡିରେ ଆପଣଙ୍କର ସାମ୍ନାରେ ଆମେ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରିବୁ, CCTV ଆପଣଙ୍କୁ ଫିଡ୍ ଦେଖାଇବୁ କଣ୍ଟିନ୍ୟୁଅସଲି। ଯେଉଁ ଟାଇମ୍ରେ ଏଇଟା ଖୋଲିବାକୁ ପଡ଼ିବନି, because poll ନଥିଲା, କାଉଣ୍ଟିଂ ଟାଇମ୍ରେ ଏଇଟା ଖୋଲା ହେବନି। ସେଇଟା ଆପଣମାନେ ନିଜେ ଡାଇରେକ୍ଟ, ଆପଣ କାଇଣ୍ଡଲି ଡାଇରେକ୍ଟ
ସକାଳ ହଉ, ସକାଳ ହଉ।
ସକାଳ ସକାଳ ହଉଛି।
ଦୟାକରି କହୁଛି, ଏତିକି ଏଇଟା ଆମର
ମୋର 206 ବୁଥର ଇଭିଏମ୍, ୟୁଜ୍ଡ ଇଭିଏମ୍ ଗୋଟେ ଜାଗାରେ ଅଛି ବୋଲି ମୁଁ ନହେଲେ ମୋର ପ୍ରତିନିଧି ସିଓର ହେବା ଦରକାର। ଷ୍ଟ୍ରଙ୍ଗ ରୁମ୍ରେ ଇଏ ଯୋଉ ଅନୟୁଜ୍ଡ, ଯୋଉଟାକୁ ୟୁଜ୍ କରିବେ ନାହିଁ, ତାକୁ ସେପାରେଟଲି ରଖିବେ ବୋଲି ଏବଂ ସେ ମାନେ ଯୋଉଠି ରଖିବେ ଏବଂ ଏଇ ଇଏ ଯୋଉଠି ରହିଛି, ୟୁଜ୍ ଯୋଉଠି ରହିଛି, ତା ଭିତରେ କୌଣସି ସମ୍ଭାବନା ନଥିବ ରିପ୍ଲେସମେଣ୍ଟର କି କୌଣସି ସ୍କୋପ୍ ନଥିବ ତା ଦେହରେ, ସେ ଯୋଉ ରୁମ୍ର ଏ ରୁମ୍ ସହିତ ଇଏ ବୋଲି ସିଓର ହବା ଦରକାର ଆମେ। ତାପରେ ଯାଇକି ଆମେ ଏଇ ସବୁ କରିବୁ, ନହେଲେ ଆମର ତ ଆଜି ବି
ମୁଁ ଏସ୍ୟୁର କରୁଛି। ଏବେ ଯାଇକି ଏଇଟାକୁ ମୁଁ କୋଉ ଷ୍ଟ୍ରଙ୍ଗ ରୁମ୍ ରଖିବି, ମୋ ସାଙ୍ଗରେ ଆପଣଙ୍କର ରିପ୍ରେଜେଣ୍ଟେଟିଭ ଆସନ୍ତୁ, ସାମ୍ନାର ପ୍ରେଜେନ୍ସରେ ସିସିଟିଭିରେ।
205 ନୁହେଁ, ଇଏ ଚାରି, ସେଠି ଚାରିଟା ଅଛି।
ଆଠ।
ନା ନାଇଁ, ଟୋଟାଲ ଚାରି।
ନାଇଁ, ଆମ ଆଉ 205।
206।
ଗ୍ୟାରେଣ୍ଟି କ'ଣ ଅଛି?
ନାଇଁ, ଆମ ସାଙ୍ଗରେ ଆପଣଙ୍କର ରିପ୍ରେଜେଣ୍ଟେଟିଭ।
ଭାଇ, ଚେଞ୍ଜ ହେଇଯିବ, ଆପଣ ଜମା ଛାଡ଼ନ୍ତୁନି ଭାଇ।
ଭିଡ଼ିଓଗ୍ରାଫି, CCTV।
ତମେ ଷ୍ଟ୍ରଙ୍ଗ ରୁମକୁ ଯିବ, ଷ୍ଟ୍ରଙ୍ଗ ରୁମ୍ରେ ଆମର 206 ଅଛି କି ନାହିଁ ଦେଖିବ, ସେ ତାକୁ ଆଗ ପ୍ରାୟୋରିଟାଇଜ କରି ଦେଖେଇବେ। ତାପରେ ଇଏ ଯୋଉ ଚାରିଟାକୁ ସେପାରେଟ ରୁମ୍ରେ ରଖିବେ ଏବଂ ସେ ରୁମ୍ର ଏ ରୁମ୍ ସହିତ କୌଣସି କନେକ୍ସନ ନାହିଁ କି ଚାହିଁଲେ ବି କେହି ରିପ୍ଲେସ୍ କରିପାରିବାର ସ୍କୋପ୍ ନଥିବ, ଆସିଓର ହେଲା ପରେ ଯାଇକିରି ଆମେ ଇଏ କରିବା। ନହେଲେ ଅଦରୱାଇଜ କଲେକ୍ଟର ସାହେବଙ୍କର ଦୁଇ ତିନିଟା କଥା ଡିଫର କରୁଛୁ। ଆମେ ଯେତେବେଳେ ଆସିଷ୍ଟାନ୍ସ ମାଗିଲୁ, ଏଥିରେ ଓଲଟି ଆପଣ କହିଲା ଦିଆଯିବ, ଦିଆଗଲା ନାହିଁ।
Bureau report, Jagruti live media.